ନମସ୍କାର ଫ୍ରେଣ୍ଡସ୍। କେବେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା? କୁହାଯାଉଥିଲା ଯେ ଦୀପାବଳିରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଖାତାକୁ ପଠାଯିବ। କିନ୍ତୁ ଦୀପାବଳି ଯାଇସାରିଛି, ଏପର୍ଯ୍ୟନ୍ତ ହିତାଧିକାରୀଙ୍କ ଖାତାକୁ ଟଙ୍କା ଆସିପାରିଲା ନାହିଁ। ତାହେଲେ କେବେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା? ଏ ନେଇ ରାଜ୍ୟ ସରକାରଙ୍କ ଦ୍ୱାରା କ'ଣ ବଡ଼ ଅପଡେଟ୍ ଆସିଛି, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାକୁ ନେଇ ପ୍ରତିଦିନ ଆସୁଛି ନୂଆ ନୂଆ ଅପଡେଟ୍। କିଛି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିବା ବେଳେ କିଛି ମହିଳାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ସବୁଠୁ ବଡ଼ କଥା ହେଉଛି, ପ୍ରଥମେ ଆବେଦନ କରିଥିବା ମହିଳାଙ୍କୁ ସୁଭଦ୍ରା ଟଙ୍କା ଆସିନଥିବା ବେଳେ ପରେ ରେଜିଷ୍ଟର କରିଥିବା ମହିଳାଙ୍କୁ ମିଳିଛି ଟଙ୍କା। ଏଭଳି ପରିସ୍ଥିତି ଦେଖାଯାଇଛି ଯେଉଁଠି ଗୋଟିଏ ଘର ଶାଶୁ ବୋହୂ ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, କିନ୍ତୁ ବୋହୂଙ୍କ ଆକାଉଣ୍ଟ ଟଙ୍କା ଆସୁଥିବା ବେଳେ ଶାଶୁଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ତେବେ ସେମାନଙ୍କୁ ଆଗକୁ ଟଙ୍କା ଆସିବ କି ନାହିଁ, ସେ ନେଇ ଅନେକ ମହିଳା ଦ୍ୱନ୍ଦ୍ୱରେ ଅଛନ୍ତି। ସୁଭଦ୍ରା ଟଙ୍କା ପୁଣି କେବେ ମିଳିବ, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଯଦି ଏହି ପର୍ଯ୍ୟାୟରେ ବି ସେମାନେ ଟଙ୍କା ଆସିବନି, ତେବେ ସୁଭଦ୍ରା ଟଙ୍କା ମିଳିବ କେବେ? ଯେଉଁମାନେ ଆବେଦନ କରିଛନ୍ତି ଓ ସେମାନଙ୍କୁ ଟଙ୍କା ଆସିନାହିଁ, ସେମାନେ ଆଉଥରେ ପଞ୍ଜୀକରଣ କରିବା ଆବଶ୍ୟକ କି? ସେମାନେ କିପରି ଏ ବାବଦରେ କ୍ଲିୟର ହେବେ ଯେ ସେମାନଙ୍କ ଆକାଉଣ୍ଟ ପରେ ଟଙ୍କା ଆସିବ? ଉପମୁଖ୍ୟମନ୍ତ୍ରୀ କହିବା ଅନୁସାରେ ସୁଭଦ୍ରା ଯୋଜନା ପୁଣି ପ୍ରସ୍ତୁତ ହେବ ନୂଆ ଗାଇଡ଼ଲାଇନ୍। ଅଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ପାଇଁ ଗାଇଡ଼ଲାଇନ୍ ଆସିବ। ବର୍ତ୍ତମାନ ସୁଦ୍ଧା 2,67,000ଙ୍କ ଆବେଦନକୁ ଖାରଜ କରାଯାଇଛି। ଖାରଜ ଲିଷ୍ଟ ଉପରେ ବୈଠକରେ ଆଲୋଚନା ହେବ। ସେପ୍ଟେମ୍ବର 17 ପୂର୍ବରୁ ଜନସେବା କେନ୍ଦ୍ରରେ ଆପ୍ଲାଏ କରିବା ପରେ ହିତାଧିକାରୀଙ୍କୁ ଏକ ରସିଦ ପ୍ରଦାନ କରାଯାଇଥିଲା, ଯାହା ଆଧାରରେ ସେମାନଙ୍କ ରେଜିଷ୍ଟର ସଫଳ ହୋଇଛି ବୋଲି ସ୍ପଷ୍ଟ ହୋଇଯାଇଥିଲା। କିନ୍ତୁ ଦୁଇଟି ପର୍ଯ୍ୟାୟରେ ସେମାନଙ୍କ ପାଖକୁ ଟଙ୍କା ଆସିନଥିଲା। ଏବେ ସେମାନେ ଦ୍ୱିତୀୟ ରେଜିଷ୍ଟ୍ରେସନ କରିବା ଜରୁରୀ କି, ଏନେଇ ପ୍ରଶ୍ନ ଉଠିଛି। ତେବେ ଉପମୁଖ୍ୟମନ୍ତ୍ରୀ କହିବା ଅନୁସାରେ ସେମାନଙ୍କୁ ଦ୍ୱିତୀୟ ଥର ପଞ୍ଜୀକରଣ କରିବାର ଆବଶ୍ୟକତା ନାହିଁ। ସେମାନଙ୍କ ଆପ୍ଲିକେସନ ସରକାରଙ୍କ ବିଚାରାଧୀନ ଅଛି। ଏପରିକି ନୂଆ ଗାଇଡ଼ଲାଇନ୍ ଆସିବା ପରେ ସମସ୍ତଙ୍କୁ ଟଙ୍କା ମିଳିବ। କିଛି ହିତାଧିକାରୀଙ୍କ ଆବେଦନ ନାକଚ ହୋଇଯାଇଥିଲେ ମଧ୍ୟ ପୁଣି ଥରେ ବିଚାର କରାଯିବ। ତେଣୁ ଦ୍ୱିତୀୟ ଥର ରେଜିଷ୍ଟର କଲେ କୌଣସି ଫାଇଦା ହେବ ନାହିଁ। ଅବଶ୍ୟ ବର୍ତ୍ତମାନ ଯାଏ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବାବଦରେ କୌଣସି ସ୍ପଷ୍ଟ ତାରିଖ ଆସିନାହିଁ। ଏପରିକି ରିଜେକ୍ଟ ହୋଇଥିବା ଆବେଦନର ପୁନର୍ବାର ଆପ୍ଲାଏ ବାବଦରେ ମଧ୍ୟ ସ୍ପଷ୍ଟ ସୂଚନା ମିଳିନାହିଁ। ଫ୍ରେଣ୍ଡ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ନେଇକି ଉପମୁଖ୍ୟମନ୍ତ୍ରୀ ତରଫରୁ କୌଣସି ସେମିତି ଅପଡେଟ୍ ଦିଆଯାଉନାହିଁ। ଖାଲି କୁହାଯାଉଛି ଯେ ହଁ, ବହୁତ ଜଲ୍ଦି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରାଯିବ। ପୂର୍ବରୁ ତ କୁହାଯାଉଥିଲା ଦିୱାଲି ଟାଇମ୍ରେ ହିଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯିବ। କିନ୍ତୁ ଦିୱାଲି ଯାଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ହିତାଧିକାରୀ ଆକାଉଣ୍ଟକୁ ଟଙ୍କା ଆସିପାରିଲା ନାହିଁ। ତାହେଲେ କେବେ ଆସିବ, ଏନେଇ ସ୍ପଷ୍ଟ ସୂଚନା ମିଳୁନାହିଁ। ଯେବେ ଏହାର ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଇଦେବି, ଆପଣ ଜାଣିପାରିବେ। କିନ୍ତୁ ଏବେ ଯେଉଁ ଅପଡେଟ୍ ଆସିଲା, ମୁଁ ଆପଣମାନଙ୍କୁ ଜଣାଇଦେଲି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Take care and good bye.